ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ସୁବର୍ଣ୍ଣପୁର ଗାଁରେ ଘଟିଯାଇଛି କିଛି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, କାଳବୈଶାଖୀର ପ୍ରଭାବରେ ତଳେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ଛଅଟି ଗୋମାତାଙ୍କର ମୃତ୍ୟୁବରଣ ହୋଇଛି। ଏଭଳି ଘଟଣା ଘଟିଯାଇଛି ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ସୁବର୍ଣ୍ଣପୁର ଗାଁରେ। ତେବେ ଏଠି ପ୍ରଶ୍ନ ହେଉଛି, ସେଠାରେ ଦାୟିତ୍ୱରେ ଥିବା ବିଦ୍ୟୁତ କର୍ମଚାରୀ କରୁଛନ୍ତି କ'ଣ? ଛିଡ଼ିଥିବା ତାରକୁ କାହିଁକି ନ ସଜାଡ଼ି ବିଦ୍ୟୁତ ଯୋଗାଣ କଲେ, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟିଗଲା? ଦର୍ଶକ ବନ୍ଧୁ, ଏବଂ ଏହା ଉପରେ ରାଜନଗର ବିଭାଗର ଏସ୍ଡିଓ, ସ୍ଥାନୀୟ ଜେଇ ଓ ଅନ୍ୟ ବିଦ୍ୟୁତ କର୍ମଚାରୀଙ୍କ ଉପରେ କି ପ୍ରକାର ଆକ୍ସନ୍ ନେବେ, ତାହା ଦେଖିବାକୁ ଖାଲି ବାକି ରହିଲା। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ, ଓଡ଼ିଶାର କୋଣ ଅନୁକୋଣରୁ ଟାଟା ପାୱାର ନାଁରେ ବହୁତ ଅଭିଯୋଗ ଆସୁଛି। ଟାଟା ପାୱାର ଅଧିକ ପଇସା ନେଉଛି, ଅଧିକରୁ ଅଧିକ ପଇସା ନେଉଛି, କିନ୍ତୁ ସର୍ଭିସର କୌଣସି ବି ନାଁ ଗନ୍ଧ ନାହିଁ। ଦର୍ଶକ ବନ୍ଧୁ, ଏମିତିକି କଷ୍ଟମର କେୟାର ମଧ୍ୟ ଲମ୍ବା ହୋଲ୍ଡ କରିବା ସହିତ କୌଣସି ବି ସମସ୍ୟାର ସମାଧାନ ବି କରିପାରୁନାହାନ୍ତି। ତେଣୁ ଟାଟା ପାୱାରର ମ୍ୟାନେଜିଂ ଡାଇରେକ୍ଟର ଏବଂ ସମସ୍ତ କଷ୍ଟମର କେୟାରର ଜୁନିୟର ଏକ୍ଜିକ୍ୟୁଟିଭ୍, ସିନିୟର ଏକ୍ଜିକ୍ୟୁଟିଭ୍ ଏବଂ ଫ୍ଲୋର ସୁପରଭାଇଜରଙ୍କୁ ଟାଟା କମ୍ପାନୀରୁ ବାହାର କରାଯାଉ ଏବଂ ସେହି ସ୍ଥାନରେ ନୂଆ କର୍ମଚାରୀମାନଙ୍କୁ ହାୟର କରାଯାଉ ବୋଲି ଓଡ଼ିଶାର କୋଣ ଅନୁକୋଣରୁ ଏମିତି ଅଭିଯୋଗ ଆସୁଛି। ତେବେ ବିଜେପି ସରକାର ଟାଟା କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟରଙ୍କୁ କେବେ ଟାଟା କମ୍ପାନୀରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେବେ, ତାହା ଖାଲି ଦେଖିବାକୁ ଓଡ଼ିଶାବାସୀ ଚାହିଁ ରହିଛନ୍ତି। ନମସ୍କାର।